ସଦର ବିଜେଡ଼ିକୁ ବଡ଼ ଝଟକା। ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ 200ରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ। ଆଜି ଦିନ 2ଟା ବେଳେ ପୁରୀ ସଦର ନିର୍ବାଚନ ମଣ୍ଡଳୀ ତଳଜଙ୍ଗ ପଞ୍ଚାୟତର ବିଜୁ ଜନତା ଦଳର ଅସନ୍ତୁଷ୍ଟ ଭାବରେ ଥିବା ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟଙ୍କ ସହ 200 କର୍ମୀ ଆଜି ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। ବିଧାୟକ ଶ୍ରୀଯୁକ୍ତ ଷଡ଼ଙ୍ଗୀ ନୂତନ ଭାବେ ଯୋଗ ଦେଇଥିବା କର୍ମୀମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ବିଗତ ବର୍ଷରେ ପୁରୀ ସଦର ବିଜେଡ଼ିର ଗଡ଼ ଥିବା ବେଳେ ଗତ ବିଧାନସଭା ନିର୍ବାଚନରେ ବିଜେଡ଼ିକୁ ପଛରେ ପକାଇ ବିଜେପି ବିଜୟର ବାନା ଉଡ଼ାଇଥିଲା। ଯାହାକି ପୁରୀ ସଂସଦ କ୍ଷେତ୍ରରେ ଏହା ବିଜେପି ପାଇଁ ବଡ଼ ବିଜୟ ବୋଲି ରାଜନୈତିକ କ୍ଷେତ୍ରରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ରାଜନୈତିକ ସମୀକ୍ଷକଙ୍କ ମତ ଅନୁସାରେ ପୁରୀ ସଦର ବିଜେପି ନିଜ ଦଳକୁ ସୁଦୃଢ଼ କରିବାରେ ଲାଗିଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଦିନକୁ ଦିନ ତୃଣମୂଳ ସ୍ତରରୁ ସାଂଗଠନିକ ମଜବୁତ ହେଉଥିବା ବୁଦ୍ଧିଜୀବୀମାନେ କହିଛନ୍ତି। ତେବେ ଏନେଇ କ'ଣ ରହିଛି ବିଧାୟକ ପ୍ରତିକ୍ରିୟା, ଆସନ୍ତୁ ଜାଣିବା।
ଗ୍ରାମ ପଞ୍ଚାୟତ, ସେ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରସନ୍ନ ରାଉତ, ତାଙ୍କ ନେତୃତ୍ୱରେ ଆଜି ଶହ ଶହ ସଂଖ୍ୟାରେ ଯୁବକମାନେ, ମୁରବୀମାନେ, ଛାତ୍ରମାନେ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଛନ୍ତି। ସେ ପଞ୍ଚାୟତରେ ଯେଉଁଭଳି ଭାବରେ କାମ ଚାଲିଛି, ତାକୁ ବିରୋଧ କରିକିରି ବିଜୁ ଜନତା ଦଳ ପରିତ୍ୟାଗ କରିକିରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ପଞ୍ଚାୟତର ସର୍ବାଙ୍ଗୀନ କେମିତି ଉନ୍ନତି ହେବ, ସମସ୍ତେ କେମିତି ପକ୍କା ଛାତ ଘର ଖଣ୍ଡେ ପାଇବେ, ସମସ୍ତେ ରେସନ କାର୍ଡ଼ ପାଇବେ, ଗରିବ ଲୋକମାନେ ଘରେ ଘରେ କେମିତି ପାଣି ପହଞ୍ଚିବ, ରାସ୍ତାଘାଟର ବିକାଶ ହେବ, ଶିକ୍ଷାର ବିକାଶ ହେବ, ସ୍ୱାସ୍ଥ୍ୟର ବିକାଶ ହେବ, ସେ ପଞ୍ଚାୟତରେ ଯାହା ଯାହା ସମସ୍ୟା ରହିଛି ତାର ସମାଧାନ କରାହେବ। ଆଜି ସମସ୍ତେ ବହୁତ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଯୁବକମାନେ, ମୁରବୀମାନେ, ଛାତ୍ରମାନେ ପଞ୍ଚାୟତରୁ ଉଠି ଆସିଛନ୍ତି। ଆଜି ବହୁତ ଖୁସିର ଦିନ। ଆଗକୁ ଇଲେକ୍ସନ୍ ଅଛି, ପଞ୍ଚାୟତରେ ଇଲେକ୍ସନ୍ ହେବ। ଏଇମାନଙ୍କ ନେତୃତ୍ୱରେ ଆମେ ଭଲ ସରପଞ୍ଚଟେ ପାଇବା, ଭଲ ନୋମିନିଟେ ପାଇବା, ଜିଲ୍ଲା ପରିଷଦ ବି ଆମର ଜିତିବେ, ସୁନ୍ଦର ଭାବରେ ଶାସନ ହେବ। ଭାରତ ସରକାର ଯେଉଁ ଯୋଜନା ଦେଉଛନ୍ତି, ରାଜ୍ୟ ସରକାର ଯେଉଁ ଯୋଜନା ଦେଉଛନ୍ତି, କେମିତି ଲୋକ ପାଖରେ ପହଞ୍ଚିବ, ଏଇମାନେ ହିଁ ଦାୟିତ୍ୱ ନେବେ। ଏଇମାନଙ୍କ ନେତୃତ୍ୱରେ ପଞ୍ଚାୟତ ହସିବ, ଗରିବ ମୁହଁରେ ହସ ଫୁଟିବ। ଯଦି ଗରିବ ଲୋକର ଯୋଜନା ନ ପାଇବ ଗରିବ ଲୋକଟା, ତାହେଲେ ସମାଜ ଉଠିପାରିବନି। ଧନୀ ଧନୀ ହେଇକି ଥିବ, ଗରିବ ଗରିବ ହେଇକି ଥିବ। ତେଣୁ ଏ ଯେଉଁ ଧନୀ ଗରିବ ଭିତରେ ଯେଉଁ ପାର୍ଥକ୍ୟ ରହିଛି, ଲମ୍ବା ପାର୍ଥକ୍ୟ, ସେ ହଟିବ। ଗ୍ରାମ ପଞ୍ଚାୟତରେ ସମସ୍ତେ କେମିତି ଖୁସିରେ ରହିବେ, ସେ ଶପଥ ଆଜି ହେଇଛି। ଯୁବକମାନେ ଶହ ଶହ ସଂଖ୍ୟାରେ ଆସିଛନ୍ତି। ପଞ୍ଚାୟତରେ ଯେଉଁ ପ୍ରକାର ମେରି ରାୟ ଶାସନ, ଯେଉଁଭଳି ଭାବରେ ଗୁଣ୍ଡାଗର୍ଦି, ଆପଣ ଜାଣିଛନ୍ତି ନା, 80 ବର୍ଷର ଲୋକ ଭତ୍ତା ପାଉନି, 60 ବର୍ଷର ଲୋକର ଭତ୍ତା ପାଉଛି।
ଫନି ବି ଠିକ୍ ଭାବରେ ପାଇନାହାନ୍ତି।
ଘର ଭାଙ୍ଗି ଯାଇଛି ଫନିରେ, ଚାଳ ଉଡ଼ି ଯାଇଛି, ଜରି ବାନ୍ଧିକିରି ଅଛନ୍ତି, ଟଙ୍କାଟେ ପାଇନାହାନ୍ତି।
ସେ ଗୋଟେ ଲୋକ ପାଇନି।
ଲୋକଟେ ଲୋକର କିଛି ଭାଙ୍ଗିନି, 95 ପାଇଛି, କାହିଁକିନା ସିଏ ବିଜୁ ଜନତା ଦଳର ସମର୍ଥକ। ଏଇଟା କ'ଣ ନ୍ୟାୟ? ମହାପ୍ରଭୁ ଜଗନ୍ନାଥ କେବେ ବି ଏତେ ଅନ୍ୟାୟ ସହିବେନି, ଯେଉଁଭଳି ଭାବରେ ବିଜୁ ଜନତା ଦଳ ଅନ୍ୟାୟ କରୁଛି, ଅନୀତି କରୁଛନ୍ତି। ଯିଏ ତାଙ୍କର ପତାକା ଧରିବ, ସିଏ ପଛେ 6ଟା କୋଠାର ମାଲିକ ହେଇଥାଉ, ସିଏ ହେଉଛି ଆବାସ ପାଇବ, ସିଏ ଫନି ସହାୟତା ପାଇବ। କିନ୍ତୁ ଅଥଚ ଯିଏ ତାଙ୍କ ଦଳରେ ନାହାନ୍ତି, ସିଏ ଗୋଟେ ଗରିବ ଲୋକଟିଏ ଖଣ୍ଡିଆ ଚାଳ ଘରେ ଅଛି, ସିଏ ବଞ୍ଚିତ ହେବ ସରକାରୀ ଯୋଜନାରୁ। ତାକୁ ମହାପ୍ରଭୁ ଜଗନ୍ନାଥ କେବେ ବି ସହିବେ, କେବେ ବି ସହିବେନି। ଦେଖିବେ ଆଗାମୀ ନିର୍ବାଚନ, ଆଗାମୀ ଯେଉଁ ଭଳିଆ କାର୍ଯ୍ୟକ୍ରମ ସବୁ ହେବ, ଦେଖିବେ। ଇଏ ତଳଜଙ୍ଗ ଉଦାହରଣ ଆରମ୍ଭ ହେଲା। ମୁଁ ତ ଧନ୍ୟବାଦ ଦେବି ତଳଜଙ୍ଗ ଗ୍ରାମବାସୀଙ୍କୁ, ସେମାନେ ସାହସ କରିକିରି ଆଜି ସରକାର ବିରୁଦ୍ଧରେ ଆସିଛନ୍ତି ବିଜେଡ଼ି ଦଳ ଛାଡ଼ିକିରି। ଏଇ ଯେଉଁ ଆଜିଠୁ ଆରମ୍ଭ।